ମହିଳା କମିଶନ ଥିଲାବେଳେ ମୋ ପାଖରେ, I am just giving you my practical experiences, କମିଶନରେ ଥିଲାବେଳେ ଜଣେ ମହିଳା, ମାନେ ଆମ ମହିଳାମାନଙ୍କ ଚିନ୍ତାଧାରା ମଧ୍ୟ ସେଇ ହିସାବରେ ସେପିଂ ହେଉଛି, ସେଇଟାର ଚେଞ୍ଜ ଦରକାର ବୋଲି ମୁଁ କହୁଛି। That is our greatest challenge. ସେ ମହିଳାଟି ସି ୱାଜ୍ ମାନେ ରେଲୱେରେ କାମ କରୁଥିଲା ଆଣ୍ଡ ତାର ପୋଷ୍ଟିଂ କରାଗଲା ଯେ ସେ ତ ଟ୍ରେନରେ ସେ ଯେଉଁ କୋ ଡ୍ରାଇଭର ହିସାବରେ ସେ କାମ କରିବ। ସିଏ ମୋ ପାଖକୁ କମ୍ପ୍ଲେନ୍ ନେଇକରି ମହିଳା କମିଶନକୁ ଆସିଥିଲା ଯେ ମୁଁ ଗୋଟେ ମହିଳା, ମୋତେ କାହିଁ ସେଠି ପୋଷ୍ଟିଂ କରାଯାଉଛି? ମୁଁ କହିଲି, ୱାଜ୍ it your service କଣ୍ଡିସନରେ ଥିଲା କି ତମ ସେଇଠି ପୋଷ୍ଟିଂ ହେବନି? ନା ନାଇଁ, ସର୍ଭିସ୍ କଣ୍ଡିସନରେ ମୋର ପୋଷ୍ଟିଂ ହେବାର ଥିଲା, ବଟ୍ ମୁଁ ତ ମହିଳା ନା, ମୋତେ କାହିଁକି ପୋଷ୍ଟିଂ କରାଯାଉଛି? ସେଥିପାଇଁ ମୁଁ ମହିଳା କମିଶନ ଆସିଛି। So this kind of thinkings are ingrained in our mind. ମହିଳାମାନଙ୍କର ଭିତରେ ସେଇ ଯେଉଁ ଚିନ୍ତାଧାରାଟାକୁ ଦୂର କରିବାଟା ହେଉଛି ଗ୍ରେଟେଷ୍ଟ ଚ୍ୟାଲେଞ୍ଜ, ଯେ ଆମେ ମହିଳା, ତାର କିଛିଟା ଫାଇଦା ଆମେ, ଫାଇଦା ମୁଁ ତ କହିବିନି, ତାକୁ ଆମେ ଗୋଟେ ଢାଲ କରୁଛେ ଯେ ଆମେ ଏତିକି କାମ କରିବୁ, ଏତିକି କରିବୁ ନାହିଁ, ଏତିକି ଆମ ପାଇଁ ଦରକାର ନାହିଁ, ବା ସେଇ ଜିନିଷ ଗୁଡ଼ାକ ୱିକ୍ କରିଦଉଛି ଗୋଟେ ମହିଳାକୁ।
ମାନେ ଆପଣ କହୁଛନ୍ତି ସମାଜ ବି ଆଉ ନିଜେ ମହିଳା ବି ନିଜ ପାରାମିଟରଟା ସେଟ୍
ନିଜକୁ କରୁଛନ୍ତି।